ଯେହେତୁ ମୋର ଗୋଟେ କାର୍ଯ୍ୟକ୍ରମ ଥିଲା, ମୁଁ ସେଇଠି ଥିବା ସମୟରେ ବିଭିନ୍ନ ଗଣମାଧ୍ୟମରୁ ମୋତେ ଫୋନ୍ ଗଲା ଯେ ଶାନ୍ତିଲତା ବାରିକଙ୍କର ଏଭଳିଆ ଗୋଟେ ନ୍ୟୁଜ୍ ଆସୁଛି। ତ ମୁଁ କହିଲି, ମୁଁ ତ ପରିବାର ସହିତ ଏତେ ଆକ୍ୱେଣ୍ଟେଡ଼୍ ଆଉ ଘୋର ନିନ୍ଦା ମୁଁ କରୁଛି। ଯେତେବେଳେ ସେମାନେ ଏଇ କଥାକୁ ଶୁଣୁଥିଲେ, ଇଭିନ୍ ମୁଁ ବି ଶୁଣିଥିଲି, ମାନେ ମୋତେ ମାନେ ବହୁତ ଦୁଃଖ ଲାଗିଥିଲା। ଦେଖନ୍ତୁ, ଏସବୁ ଜିନିଷକୁ ନିହାତି ଭାବରେ ମୁଁ ଘୋର ନିନ୍ଦା କରୁଛି, କାହିଁକିନା ଯେତେବେଳେ ତାଙ୍କ ପରିବାର ଉପରେ ଏବଂ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେତେବେଳେ ଏଇ ନ୍ୟୁଜ୍ଟାକୁ ସେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ହୃଦୟକୁ ଆଘାତ ଦେଉଛି। ପରିବାର ତାଙ୍କର ବହୁତ ଏଥିପାଇଁ ବି ଦୁଃଖିତ, କାହିଁକିନା ଦିନ ରାତି ସେ ଏକାଠି କରିଦେଇଛନ୍ତି ତାଙ୍କ ମାଆଙ୍କ ପାଇଁ ଯେ ସେ କେମିତି ସୁସ୍ଥ ହେଇକି ଫେରନ୍ତୁ। ଆମ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରନ୍ତୁ, କେତେ ଜଲ୍ଦି ସୁସ୍ଥ କରନ୍ତୁ। ଏଇଭଳିଆ ପରିସ୍ଥିତିରେ ଜୀବନ ମୃତ୍ୟୁ ସହିତ ଯେତେବେଳେ ସଂଗ୍ରାମ ଚାଲିଛି, ସେ ସମୟରେ ଏଇଭଳିଆ ଗୋଟେ ଦୁଃଖଦ ସମୟରେ ଏଇ ନ୍ୟୁଜ୍ଟି ନିହାତି ଭାବରେ ଅତ୍ୟନ୍ତ ଦୁଃଖଦାୟକ। ଆଉ ମୁଁ ଚାହୁଁଛି ଯେ ଯେତେବେଳେ ଯିଏ ନ୍ୟୁଜ୍ ଦେଉଛନ୍ତି, ସାମାନ୍ୟ ଟିଆରପି ପାଇଁ ଅନ୍ୟ ହୃଦୟକୁ ଏତେ ଆଘାତ ଦେଲା ପରିକା କଥା, ଯିଏକି ଗୋଟେ ମୃତ୍ୟୁ ଖବର ହେଲା ଏବଂ digital media is very strong, immediate ସେଟା ସ୍ପ୍ରେଡ଼ ହେଇଯାଉଛି ଚାରିଆଡ଼େ, ୱିଦିନ୍ ଫ୍ରାକ୍ସନ୍ ଅଫ୍ ମିନିଟ୍ ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା ଏବଂ ବିଭିନ୍ନ ଗଣମାଧ୍ୟମରୁ ମୋତେ ଫୋନ୍ ଆସିଥିଲା। ଯେହେତୁ ମୁଁ ତାଙ୍କ ପରିବାର ସହିତ ପ୍ରତି ମୁହୂର୍ତ୍ତରେ କନେକ୍ଟେଡ଼ ଅଛି ଏବଂ ଇଭିନ୍ ମୁଁ ସକାଳେ ଯାଇଥିଲି ଏବଂ ତା ପୂର୍ବ ଦିନ ମଧ୍ୟ, ମିନ୍ସ ପରଦିନ, ଯିଏକି ମୋ ହାତରୁ ସେ ମାନେ ଡ୍ରିଙ୍କସ୍ ପିଇଥିଲେ, ନ୍ୟୁଟ୍ରିଏଣ୍ଟ ଡ୍ରିଙ୍କସ୍ ପିଇଥିଲେ ଏବଂ ତା ସହିତ ମଧ୍ୟ ମୁଁ ତାଙ୍କୁ ନିଜେ ପିଲେଇଥିଲି, ଶାଗୁର ବି ଗୋଟେ ଲିକ୍ୱିଡ଼ ଫୁଡ଼୍ ପିଲେଇଥିଲି। ମୋ ସହିତ ସେ କଥା ହେଲେ ଏବଂ ମୁଁ ତାଙ୍କୁ ଏତିକି କହୁଥିଲି ଯେ ମା, ଆପଣ ସୁସ୍ଥ ହେଇକି ଫେରନ୍ତୁ, ମୋତେ ଦେଖା କରିବା ପାଇଁ ଆସିବୁ। ଏଇ ସମୟ ଭିତରେ ଏତେ କ୍ଲୋଜଲି ମୁଁ ତାଙ୍କୁ ଦେଖିଛି ଏବଂ ହଠାତ୍ ଶୁଣୁଛି, ଯେହେତୁ ମୋର ଗୋଟେ କାର୍ଯ୍ୟକ୍ରମ ଥିଲା, ମୁଁ ସେଇଠି ଥିବା ସମୟରେ ବିଭିନ୍ନ ଗଣମାଧ୍ୟମରୁ ମୋତେ ଫୋନ୍ ଗଲା ଯେ ଶାନ୍ତିଲତା ବାରିକଙ୍କର ଏଭଳିଆ ଗୋଟେ ନ୍ୟୁଜ୍ ଆସୁଛି। ତ ମୁଁ କହିଲି, ମୁଁ ତ ପରିବାର ସହିତ ଏତେ ଆକ୍ୱେଣ୍ଟେଡ଼୍ ଆଉ ଘୋର ନିନ୍ଦା ମୁଁ କରୁଛି। ଯେତେବେଳେ ସେମାନେ ଏଇ କଥାକୁ ଶୁଣୁଥିଲେ, ଇଭିନ୍ ମୁଁ ବି ଶୁଣିଥିଲି, ମାନେ ମୋତେ ମାନେ ବହୁତ ଦୁଃଖ ଲାଗିଥିଲା ଯେ ହଠାତ୍, ଯେଉଁଟାକି ମୁଁ ଜାଣିଛି ସେ ମାନେ ଯଦିଓ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି, ଭେଣ୍ଟିଲେଟରରେ ଥିଲେ, ତାକୁ ଗଣମାଧ୍ୟମ ଏତେ ଜଲ୍ଦି ଏ କଥାକୁ ମାନେ ନେଗେଟିଭଲି ସ୍ପ୍ରେଡ଼ କରିବା ବହୁତ ବହୁତ ଦୁଃଖଦ ବିଷୟ। ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି ତାଙ୍କର କେତେ ଲୋକପ୍ରିୟତା, ଘରେ ଘରେ ସେ ପରିଚିତ। ସେ ଭିତରେ ଯେତେବେଳେ ସେ ଏଇ ନ୍ୟୁଜ୍ ବାଜୁଛି ବଞ୍ଚିଥିବା ଅବସ୍ଥାରେ, ମାନେ ଦେଖନ୍ତୁ, ଏଇଠି ପରିବାରର କଥା, ତାଙ୍କୁ ଭଲ ପାଉଥିବା ଲୋକଙ୍କ କଥା, ଯିଏକି ସେ ସଂଘର୍ଷ କରୁଛନ୍ତି ଜୀବନ ମୃତ୍ୟୁ ସହିତ ଏବଂ ଆମେ ଚାହୁଁଛୁ ଯେ ସେ କେତେ ଜଲ୍ଦି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ କେମିତି ସେ ଭଲ ହେଇକି ଆସନ୍ତୁ, ଆମେ ଏହା ହିଁ ଚାହୁଁଛୁ। ସେ ଭିତରେ ଏଇ ନ୍ୟୁଜ୍ଟା ବହୁତ ଦୁଃଖ ଦେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଜିନିଷରୁ ସେମାନେ ଦୂରେଇ ରୁହନ୍ତୁ, କାହିଁକିନା ଆଜି ଏଇଟା ତାଙ୍କ ପରିବାରର କଥା, ତାଙ୍କ ଘରୋଇର କଥା। କାଲି ସକାଳେ ଏଇ ଜିନିଷ ଯେତେବେଳେ ନିଜ ଲୋକ ସହିତ ଘଟିବ, ତା ନିହାତି ଭାବରେ କେତେ ଦୁଃଖ ଲାଗିବ, ସେତେବେଳେ ଆପଣ ନିଜେ ବୁଝିପାରିବେ। ନା, ଏପର୍ଯ୍ୟନ୍ତ ତ କିଛି କରାଯାଏନି। ମୁଁ ତ ଏତିକି କହିବି ଯେ ଯେହେତୁ ସେ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରାର ଯେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ ସେ ଗୀତ ଗାଇ ସମର୍ପିତ। ଏବଂ ଆପଣ ଦେଖିବେ ଯଦି ଭଜନ ଇତିହାସରେ ଦୁଇ ଜଣ ଉଜ୍ଜଳ ତାରକା, ସିଏ ହେଉଛନ୍ତି ଶାନ୍ତିଲତା ବାରିକ ଏବଂ ଭିକାରୀ ବଳ। ଭିକାରୀ ବଳଙ୍କର ଦେହାନ୍ତ ହେଇଯାଇଛି। ଯଦି ମାନେ କହିବାକୁ ଗଲେ ଯେ ଜଗନ୍ନାଥଙ୍କର ଜଣେ ଅତି ଅତି ପରିଚିତ ଭକ୍ତ, ଅତି ମାନେ ନିଜର ଭକ୍ତ ସିଏ। ତ ଯଦି ସରକାର ମଧ୍ୟ ଯଦି ସହାୟତା ପ୍ରଦାନ କରନ୍ତେ, ତାଙ୍କର ସମସ୍ତ ଖର୍ଚ୍ଚ ସେ ଘରୋଇ ହସ୍ପିଟାଲରେ ବହନ କରନ୍ତେ, ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ପାଇଁ ଗୋଟେ ବଡ଼ ମାନେ ମହାନତା ହୁଅନ୍ତା। ଆଉ ମୁଁ ଜାଣିଛି ଯେ ଓଡ଼ିଶା ସରକାର କମ୍ ସେ କମ୍ ଯେତେବେଳେ ଗୋଟେ ଗରିବ ଦୁଃଖରେ ପଡ଼ୁଛି, ତାଙ୍କ ପାଖରେ ଠିଆ ହେଉଛନ୍ତି। ବିଭିନ୍ନ ବିଏସ୍କେୱାଇ ଯେଉଁ କାର୍ଡ଼ ସବୁ ଅଛି, କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ଯେତେବେଳେ ଅସୁବିଧାରେ ପଡ଼ୁଛି, ସେତେବେଳେ କେତେ କଷ୍ଟ ସେ ପାଉଛି, କାହିଁକିନା ସେ ରିଟାୟାର୍ଡ଼ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ରିଟାୟାର୍ଡ଼, ଆଉ ସେ ଭିତରେ ଗୋଟେ ବ୍ୟୟ ସାଧକ ରୋଗ, ଯାହାକି ଲକ୍ଷ ଲକ୍ଷ ଟଙ୍କା, 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ସେ ଭିତରେ ଯେଉଁ ଭଳିଆ ଅସୁବିଧାରେ ସେ ଅଛନ୍ତି, ତେଣୁକରି ଯଦି ସରକାର ବହନ କରନ୍ତେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କ ପାଖରେ କୃତଜ୍ଞ ହୁଅନ୍ତେ। ମୁଁ ଏତିକି କହିବି। ଆଉ ବହନ କରିବା ବି ଦରକାର, କାହିଁକିନା ସେ ଜଣେ ଓଡ଼ିଶାର ମାନେ ଗର୍ବ ଏବଂ ଗୌରବ। ତାଙ୍କ ପାଇଁ ଏମିତି ଆମର ବହୁତ କିଛି ଖର୍ଚ୍ଚ ହେଉଛି ବିଭିନ୍ନ ମାଧ୍ୟମରେ, କିନ୍ତୁ ଏଇ କଥା ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଯଦି ତାଙ୍କ ପାଇଁ ସେ ଖର୍ଚ୍ଚ ବହନ କରନ୍ତେ, ତାହେଲେ ଓଡ଼ିଶାବାସୀଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ମାନେ ଖୁସିର ଖବର ହୁଅନ୍ତା ଏବଂ ତାଙ୍କର ମହାନତା ଯିଏକି ସମସ୍ତେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ନିଶ୍ଚିତ ଭାବରେ କରିବେ। ହଁ, ନାଇଁ, ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ କରୁଛନ୍ତି, ଯେଉଁ ସାଇବର କ୍ରାଇମ୍ ଅଛି, ସେଇ କ୍ରାଇମ୍ରେ ସେମାନଙ୍କୁ ନିହାତି ଭାବରେ ଦଣ୍ଡ ବିଧାନ କରିବା ଦରକାର। କାହିଁକିନା ଇମିଡ଼ିଏଟ୍ ଗୋଟେ ମୃତ୍ୟୁ ଖବରକୁ ଦେଖନ୍ତୁ ଆଜ୍ଞା, ଜୀବନ ମୃତ୍ୟୁ ଦୁଇଟି ଜିନିଷ, ଯିଏକି ଯଦି ମୃତ୍ୟୁ ଖବର ଗୋଟେ ବହୁତ ହି ଦୁଃଖଦାୟକ। ଜଣେ ମଣିଷ ମରିଗଲା ପରେ ସେ ଆଉ ତାଙ୍କୁ ଫେରିବା ଠିକ୍ ନୁହେଁ, ପାଇବାନି ଆମେ। କିନ୍ତୁ ମୃତ୍ୟୁକୁ ଏତେ ଲାଇଟଲି ନେଇ ଲୋକଙ୍କ ପାଖରେ ଯେ ମରିଯାଇଛନ୍ତି ଏଇଟା କହିବା ବହୁତ ହି ଖରାପ କଥା। ଏସବୁ ଜିନିଷକୁ ମାନେ ଅର୍ଜେଣ୍ଟଲି ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ବି କରୁଛନ୍ତି, ସମୟ ଦେଖିକି ତାଙ୍କୁ ତୁରନ୍ତ ଦଣ୍ଡବିଧାନ କଲେ ବୋଧହୁଏ ଏସବୁ ଜିନିଷ ଆମେ ଦୂରେଇ ରହିବା ତାଙ୍କୁ। ଦେଖନ୍ତୁ, ଆଜିର ଯାହା ନ୍ୟୁଜ୍ ଥିଲା, ମୁଁ କାଲି ରାତି 11:30 ମାନେ ପିଏମ୍ରେ ତାଙ୍କ ପାଖରେ ଥିଲି ଏବଂ ଭେଣ୍ଟିଲେଟର ଯେଉଁଟାକି ଆଇସିୟୁରେ ସେ ଥିଲେ। ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ଡକ୍ଟରଙ୍କର କହିବା ଥିଲା ଯେ ତାଙ୍କର ଯେଉଁ ସପୋର୍ଟିଭ୍ ସିଷ୍ଟମରେ ତାଙ୍କର ବିପି ଠିକ୍ ମାନେ ନର୍ମାଲ ହେଇ ଆସୁଥିଲା ଏବଂ ସାଚୁରେସନ୍ ମଧ୍ୟ ଠିକ୍ ଥିଲା, 97 ଥିଲା। ତ ଓବିୟସଲି ସୁଧାର ଆସିଥିଲା କାଲି ରାତି ପର୍ଯ୍ୟନ୍ତ। କିନ୍ତୁ ଆଜି ସକାଳ ନ୍ୟୁଜ୍ ହିସାବରେ ମୁଁ ଯେତିକି ବୁଝିଥିଲି, ସେ ଆଖି ଖୋଲି ଅନେଇଥିଲେ ଏବଂ ରେସ୍ପଣ୍ଡ କରୁଛନ୍ତି, ଡାକିଲେ ଗୋଡ଼ ହାତ ହଲଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସଂକେତ ଯେ ତାଙ୍କର ମାନେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ଆମେ ଏତିକି କହିବା ଯେ ସେଭଳିଆ ପ୍ରତିଭା, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ପ୍ରେ କରିବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ କମ୍ ସେ କମ୍ ଏଇଭଳିଆ ନ୍ୟୁଜ୍ଠୁ ଦୂରେଇ ରହିବା ସହିତ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା ଯେ ସେ ସୁସ୍ଥ ଏବଂ ଆରୋଗ୍ୟ ହୋଇକି ଫେରନ୍ତୁ ହସ୍ପିଟାଲରୁ।